ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ ଅଛେ କିଚେନ୍ରେ ସକାଲୁ ସକାଲୁ। ଆଜ୍ଞା ନାସ୍ତା କରିକରି ଯିବେ ତ ଛୋଲେ ଭଟୁରେ ବନାଅ ବୋଇଲେ। ତ ଆଳୁ ଚନା ମୁଇଁ ଏଇଟା ସିଝାବାର୍ ଲାଗି ବସେଇ ଦେଇଛେ ପ୍ରେସର୍ କୁକର୍ରେ। ଆଉ ଚନାଟା ମୁଇଁ ରାତିରେ ବତୁରେଇ ଦେଇଥିଲି, ନାଇଁ ତ ନି ସିଝେ। ଆଉ ତାପରେ ଏଇଟା ଅଟା ଆଉ ଆମର୍ ମଇଦାକେ ଚିଟକି କରି ରଖିଦେଲି ନା, ଦେଖିପାରୁଥିବେ ଆପଣମାନେ। ଭଲସେ ଗୁନ୍ଦଲି, ତାହାକେ ଢାପିକରି ରଖିଦେଇଛେ। ଆଉ ମସଲା ବାଟିକରି ଏଇଟା ଛୋଲେର ତିଆରି ଚାଲିଛେ, ଦେଖିପାରୁଥିବେ। ଆଉ ଛୋଲେକେ ରାନ୍ଧୁଛେଁ ଆଉ ଭଟାଙ୍ଗ ଗ୍ୟାସ୍ ପଲେଇ ଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଜି ହେଇଗଲାନ ଫେବୃଆରୀ 2 ତାରିଖ, ଦିନ ହେଇଗଲାନ ଗୁରୁବାର, ଟାଇମ୍ ହେଇଗଲାନ 9:30। ଆଉ ଆଜ୍ଞାକେ ଦେଇଛେ।
ଆଉ ଫ୍ରେଣ୍ଡସ୍, ଯେନ୍ତାକି କହୁଥିଲି ମୁଇଁ ଯେ ଛୋଲେ ବନାବାର ଆରମ୍ଭ କରିଛେଁ ଆଉ ଗ୍ୟାସ୍ ସରିଗଲା, ତ ଗ୍ୟାସ୍ ଫେର୍ ମଗାଲି ଆଜ୍ଞା। ଆଉ ତାପରେ କିନି ଫେର୍ ବନାମା ଆମର୍ ଛୋଲେ। ତ ଚାଲୁନ୍ କିଚେନ୍କେ ଯିମା ଆଉ ଛୋଲେ ବନାମା ଆଉ ଫେର୍ ନାସ୍ତା ପାତି ରେଡ଼ି କର୍ମା। ଆଜ୍ଞା ବି ଟାକିଛନ୍ ଆଉ ଆଜ୍ଞାକେ ବି ନାସ୍ତା ଦେମା, ନିଜେ ବି କର୍ମା। ଟାଇମ୍ ବି ଲେଟ୍ ହେଲାନ, ତ ଡେରି ନି କରୁଁ, ଚାଲୁନ୍ ଯିମା କିଚେନ୍।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଆସିଗଲି ନା କିଚେନ୍କେ ଆଉ ଛୋଲେ ବସିଛେ, ଦେଖିପାରୁଥିବେ ଆପଣମାନେ। ମୁଇଁ ତ ଆଉ କିଛି ସୁଟ୍ ହେନ୍ତା କରି ନି ପାରିଲିନ। ଛୋଲେ ଏଇଟା ବସିଛେ, ଦେଖନ୍ତୁ, ଆଉ ଫୁଟୁଛେ। ମୁଇଁ ଟିକେ ଝୋଲ ଝୋଲ କରିବି, ମୋଟା ହେଇଯାଏସି ନ ଝୋଲ ଝୋଲ କଲେ ବି। ଆଉ ସିଆଡ଼େ ମୁଇଁ ପୁଡ଼ି ବେଲମି ଭଟୁରେ ଯେନ୍ଟାକି, ଆଉ ତେଲ ବି ଗରମ କରିଦେଲିନ। ବେଶୀ ଟିକେ ତେଲ ଗରମ ହେଲେ ସାଙ୍ଗେ ସାଙ୍ଗେ ଲେହେଟେଇ ଦେଲେ ଘେକେ ହେଇଯାଏସି। ଆଉ ଛୋଟ ଛୋଟ କରି ବନାମି ନା, ବେଶୀ ବଡ଼ ନି କରେ ବୋଲୁଥିଲି, କମ୍ ତେଲରେ ଯେନ୍ତା ହେଇଯିବା। ଆଉ ବେଶୀ ତେଲ ଫେରକେ ପୁଡ଼ାବା ଲାଗି ବି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ପାଇ ପାଇ ତେଲ ବସେଇଛେ। ଆଉ ଏଇଟା ବନାତେ ଯିବି ଆଉ ଫେର୍ ଛାନତେ ଯିବି। ଆଉ ଭଟୁରେଟା ବହୁତ ବଢ଼ିଆ ସେ ଫୁଲିକିରି ବଢ଼ିଆ ହେସି। ତ ଚାଲୁନ୍ ଫେର୍ ବନେଇ ଦଉ ନାସ୍ତା।
ଆଉ ଫ୍ରେଣ୍ଡସ୍, ଇଟା ଆଜ୍ଞା କରୁଛନ୍ ନାସ୍ତା ଆଉ ମୁଇଁ ଛୋଲେରେ ଧନିଆ ପତ୍ର ପିଆଜ କାଟିକିରି ଦେଇଥିଲି। ଆଉ ଆଜ୍ଞା କରୁଛନ୍ ନାସ୍ତା ଆଉ ଗୁରସ୍ ବି ଗରମ କରିଛେ, ଆଜ୍ଞାକେ ଦେବି। ଆଉ ଆଜ୍ଞାକେ ବାଟେ ବାଟେ ବସେଇ ଦେଇଛୁ, ଇଆଡ଼େ ସିଆଡ଼େ ହେଇନି ବାବା ବୋଲୁଥିଲେ, ତ ଆଉ ନି କସନା ଭୋକ କଲାନ ବୋଲୁଥିଲେ। ଆଜ୍ଞା ଖାଉଛନ୍ ଏଇଟା। ତାପରେ ମୁଇଁ ଫେରକେ ଆଉ ବନଉଛେ ତାହେଲେ ଇଆଡ଼େ ଦେଖିପାରୁଥିବେ ଆପଣମାନେ।
ପୂଜା ପାଠ କରିସାରିଲି। ଆଉ ଫେର୍ ଏଇଟା କି ପୁରୀ ଥିଲା କରବାର୍, ଏଇଟା କରିଲି।
ଆଉ ଗରମ କରିକିରି ଆଜ୍ଞାକେ ଦେଲି। ଆଉ ଫେର୍ ଏଇଟା ଯେତେ ଥିଲା ସବୁ ଛାଣିଲି।
ଆଉ ତାପରେ ଇହାଦେ ଖାଏମା।
ଆଉ ତାପରେ ଆଜ୍ଞାକେ ବଟେଇ ଦେଲେ ତାପରେ ମୁଇଁ କରବି ନାସ୍ତା।
ଆଜ୍ଞା ତ ଖାଇସାରିଲେନ। ମୁଇଁ ବାଢ଼ସି ଆଉ ମୁଇଁ ଏବେ ବାଢ଼ଲିନ। ଇଏ ଅଛି ଛୋଲେ ଭଟୁରେ। ମୋର୍ ଖାନା ଆସିଗଲା ଛୋଲେ ଭଟୁରେ, ତ ଖାନା ପିନା କରସି ଫେର୍ ବି।
ତାପରେ ଆଜ୍ଞା କହିଲେ କି ମୁଇଁ ଟିକେ ଲେଟ୍ ଲାଗ୍ବା, ମୋର୍ କାମ୍ ଅଛି, ପିଲାମାନେ ଆସୁଛନ୍, ତମେ ଖାଇ ପକ, ଗୁରୁତୁ ଲେଟ୍ ହେଇଗଲାନ ବୋଇଲେ। ତ ମୁଇଁ ଏଇଟା ଖାଇ ବସଲି। ଆଜ୍ଞାର ନ୍ୟୁଜ୍ କାମ୍ ଲାଗି ଚାରି ପାଞ୍ଚ ଜଣ ପିଲା ଘରକେ ଆସିଲେ, ତ ଆଜ୍ଞା ଟିକେ ଡେରିରେ ତାଙ୍କର କାମରେ ବାହାରିଲେ। ତ ମୁଇଁ ଏଇଟା ନାସ୍ତା କରୁଛେଁ ଛୋଲେ ଭଟୁରେ ଆଉ ଗୁରସ୍ ଫେର୍ ଆନବି ଫୁଟା ହେଇ।
ତ ଫ୍ରେଣ୍ଡସ୍, ଖାଇବା ଲାଗି ବସିଗଲିନ। ଟେଷ୍ଟ ବତଉଛେ କେନ୍ତା ଲାଗୁଛେ ଯେ ଛୋଲେ ଭଟୁରେ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲା 10:30। ଆଉ ଦିନେ ଦିନେ ଏତେ କାମ ପଡ଼ିଯାଏସି, ଓହୋ ବ୍ୟସ୍ତତା ବାପରେ! ଲୋକ୍ ସବୁଦିନ ଏନ୍ତା କାମ କେନ୍ତା କରୁଥିବେ ବୋଲି ଭାବସି, ପୁରା ରେଲ୍ ବାଗି କାମ କରବାର୍ ପଡ଼ଲା। ଇହାଦେ କିନି ମୁଇଁ ଏତେ କାମ, ଓହୋ ହୋ ନି କହନୁ। ଗାଧି ଦେଇଥିଲି, କପଡ଼ା ଲତା ବି ସଫା କରିଥିଲି। ଇଆଡ଼େ ଆମର ଛୋଲେ ଭଟୁରେ ବନଉଛେଁ, ଗ୍ୟାସ୍ ସରିଗଲା। ଦେଖ ତ ଫେର୍ ଗ୍ୟାସ୍ କେନ୍ତା କରି ଆଜ୍ଞା ଆନଲେ ଆଉ ଫେର୍ ବନାଲେ, ଆଜ୍ଞା ଖେଆଲେ, ମୁଇଁ ବି ଖେଆଲି। ଆଉ ଆଜ୍ଞାଙ୍କର ନ୍ୟୁଜ୍ ଚ୍ୟାନେଲ୍ ଚାରି ପାଞ୍ଚ ଜଣ ଆସିଛନ୍, ତାଙ୍କର କାମ ଅଛି ବୋଧେ, ତ ଆଜ୍ଞା କଥାବାର୍ତ୍ତା ହଉଛନ୍। ଆଉ ସେମାନେ ପଲାଲେ, ଫେର୍ କପଡ଼ା ତ ସଫା କରିକି ଶୁଖାଲି ଆଉ ରନ୍ଧାବଢ଼ା ଫେର୍ କରବି। ସେମାନେ ପଲାଲେ, ଆଜ୍ଞାର ବି କାମ ଅଛି, ଯିବେ ଆଜି। ତାଙ୍କର କାମ ଉସରେଇକିରି ଫେର୍ ଗୁଏ ବାହାରି ଯିବେ। ତ ଦେଖୁ, ଏତେ ବ୍ୟସ୍ତତା ବାପରେ! ଚାହା ପାଣି ଟିକେ ଖାଲି ଲାଗ୍ବା, ବନେଇକିରି ଦେଇଦେବେ ତ ସରିଲା କାମ କବାର୍।
କେଭେ ଝୁରବ, କେଭେ ପଡ଼ବା, କେତେ ଲୋକ କିସ ହେଲା।
ତାପରେ ଏଇଟା ଆଜ୍ଞା ଘରେ ବାହାରିଲେ, ତିନିଟା ଗାଡ଼ିରେ ଗଲେ।
ଆଉ ତାଙ୍କର କାମ ନିପଟାବେ ଆଉ ଯିବେ ବାହାଲି ଫେର୍। ତ ମୁଇଁ ଏଇଟା ଟିକେ ଜଷ୍ଟ ସୁଟିଂ କରିଦେଇଥିଲି। ଆଉ ସେମାନେ ଚା ଟିକେ ଟିକେ ପିଇଲେ ଖାଲି, ଘରୁ ମୁଁ ଖାଇକରି ଆସିଛୁଁ ବୋଇଲେ ସମସ୍ତେ। ତ ଚା ଟିକେ ଟିକେ ଜଷ୍ଟ ଦେଲି। ଆଉ ଏଇଟା ଦେଖୁନ୍, ପଲାଲେ। ତ ବାଏ ବାଏ ଟିକେ କରିଦଉଁ ବୋଇଲେ, ଆମେ ଏଇଟା ସୁଟିଂ କରିଦେଉଥିଲି। ଆଉ ଏଇଟା ଜଣେକେ ଆମେ ମାମୁଁ କହେସୁଁ, ତ ମୁଇଁ ମାମୁଁକେ କହୁଥିଲି କି ମାଇଁକେ ଦିନେ ବୁଲେଇ ଆନବାକୁ ବୋଲୁଥିଲି ଯେ ହେଟା ହଁ ହଁ ବୋଲୁଥିଲେ, ଆର୍ ହଁ ବୋଲୁଥିଲେ, ପଲଉଥିଲେ ଲେହେଟିତେ।
ଟାଇମ୍ ହେଇଗଲାନ, 2:30 ବାଜିଲାନ। ଆଉ ଆଜି କିନି ତ ମୁଇଁ କିଛି ସୁଟ୍ ସୁଟା ନି କରିନ। ତ ଇହାଦେକା ଖାଇବାର୍ ଲାଗି ମୁଇଁ ବସିଛେ। ଆଉ ସକାଲର ସେ ତରକାରୀ ଥିଲା, ଆଉ ଲେମ୍ବୁ ଉଇଲ୍ ଆଉ ପଖାଳ ଭାତ କରିକି ଖାଇଦେଇଛୁଁ। ଆଜ୍ଞା ତ ଯାଇଛନ୍ ତାଙ୍କର୍ କାମରେ, ନ୍ୟୁଜ୍ କାମ ବି ଥିଲା, ଆଉ ବାହାଲି ଧନୁଯାତ୍ରା ପ୍ରୋଗ୍ରାମ୍ ବି ଯିବେ। ତ ସେ ସେନୁ ଖାଇକରି ଏବେ ଆଜ୍ ବରଯାତ୍ରୀ ଅଛେ ବୋଲୁଥିଲେ। ଆଜ୍ଞା ଫୋନ୍ କଲି ବେଲେ କିନି ମୁଇଁ ତ ଭୋଜି ଖାଇକରି ଯିମି, ଖାଇ ଖୁଆ ପକ ବୋଇଲେ। ତ ଆର୍ ଆଜ୍ଞା ଆସିଥିଲେ ବି କାଁ କାଣା ରାନ୍ଧିଥିତି, ନି ରାନ୍ଧିନ ହେଥିର ଲାଗି। ଦେଖୁନ୍, ପଖାଳ ଭାତ, ଏ ତରକାରୀ ଆଉ ଲେମ୍ବୁ, ଲୁଣ, ଲଙ୍କା ଆନିଛେ। ପୁରା ଖାଇ ଖୁଆ ଦେସି, ଫେର୍ ମିଶୁଛି ଆପଣ। ଗୁଡ୍ ଇଭିନିଂ। ଆଉ ଆଜି ଦିନ ସାରା ମୁଇଁ କିଛି ବି ବ୍ଲଗ୍ସ ନି ବନେଇ, ତ ଇହାଦେ ତାରେ ବ୍ଲଗ୍ସ ଟିକେ ବନାସି ବୋଲି ଆଜି କିଛି ନି ବନାଇ, ତ କାଲି କାଣା ଅପଲୋଡ଼ କରବି? ଆଉ ଆପଣମାନେ ବି ତ ସମସ୍ତେ ଯାହା ବି ମୋର୍ ଫ୍ୟାମିଲି ଅଛନ୍ ଟାକିଥିବେ ନା, ଦିଦି ବ୍ଲଗ୍ ଅପଲୋଡ଼୍ସ କରବେ ବୋଲିକରି। ତ କିଛି ଗୋଟେ ତ ଛାଡ଼ବାର୍ ପଡ଼ବା, ବ୍ଲଗିଂ ତ କରବାର୍ ପଡ଼ବା। ଆଉ ତ ଇହାଦେକା ମୁଇଁ କିଚେନ୍ରେ ଅଛେ। ଆଉ ଏଇଟା ଦେଖୁନ୍, ମୁଗଫଲି ଟିକେ ଭାଜିବି କେ ବୋଲି ଭାବୁଛେ, ଆଉ କଢ଼େଇ ବସେଇଛେ। ଖେମା ହେଲେ ଆଉ ତାପରେ ରନ୍ଧା ବଢ଼ା କର୍ମା। ପଖାଳ ଭାତ ତ ସକାଳେ ଖେଇ ଦେଇଛେ, ଆଉ ଭାତ ଡାଲମା ଟିକେ କର୍ମା। ଆଉ ଡାଲମା ତ ଦେଲ୍ ରାନ୍ଧିଦେବି। ଆଉ ଭାତ ଡାଲି ଟିକେ କର୍ମି, ଆଲୁ ଗୁଡ଼ା ସିମ୍ପଲ୍ ଭାଜି ଭୁଜା ଦେଇକିରି ଖାଇଦେମା ଆଜକା। ତରକାରୀ କରିଥିଲି ସକାଳେ, ତ ଅଛେ ତେ। ଆଉ ଭଜା। ଦେଖୁନ୍, ଇହାଦେ ଆମେ ସୁନୁ, ବୁନୁ, ଚୁନୁ ବୁଲି ଆସୁଛନ୍। ଆମେ ଇହାଦେ ପାଠ ପଢ଼ମୁ। ଆମେ ଧନୁଯାତ୍ରା ଦେଖିଯିମୁ। ଚାଲ, ଯିଏ ଯିଏ ଦେଖିଯିବ, ଚାଲନ୍ତୁ। କହ। ଦେଖିଯିମା, ଯିଏ ଯିଏ ଚାଲନ୍ତୁ। ଟିକେ ମିଲି ମିଲେ ଦେ। କହିଦେ। ହେଲା। ଫ୍ରେଣ୍ଡସ୍, ଆଜ୍ଞା ଆସିଲେ ଆଉ ଚାହା ମୁଗଫଲି ଖାଉଥିନୁ। ଦେଶୀ ଷ୍ଟାଇଲ୍, ବିନା କାଶ୍ମୀରୀ ଚାହା ପିଆ।
ଆଜ୍ଞା, ମୁଇଁ ଆପଣ ଯେନ୍ ଅଭିନୟ କରୁଛେ, ମୁଇଁ ହଉଛେ ବସୁଦେବ ଅଭିନୟରେ ଅଛେ, ଆଉ ମୋର ରାଜ୍ୟ।
ଆମର୍ ରୋନାଲ୍ଡ ବାବୁ ବୁଲି ଆସିଥିଲେ, ପଲାଲେ, ଆଉ ଏଇଟା ଆଜ୍ଞା ବି ଆସିଥିଲେ ନ। ତ ଆମେ ମୁଗଫଲି ଖାଇସାରଲୁ ଆଉ ଚାହା ଏଇଟା ରଖିଛେ ପିଇବାର୍ ଲାଗି, ଥଣ୍ଡା କରିଛେ ଟିକେ, ବେଶୀ ଗରମ ଥିଲା। ଆଉ ଆଜ୍ଞା ଏଇଟା ଏଡିଟିଂ କରୁଥିଲେ ବସୁଦେବ ଦେବକୀର ବିବାହ, ପୁରା ରିଏଲ୍ ବାଇ ଲାଗଲା। ମୁଇଁ ତ ବ୍ଲଗ୍ ଯେତେବେଲେ ଛାଡ଼ଲି, ପୁରା ମନ୍ ତନ୍ ଦେଇକିରି ଦେଖୁଥିଲି। ତ ଏଇଟା ବ୍ଲଗିଂ କଲା ବେଲେ ଟିକେ ଜଷ୍ଟ ମୁଇଁ ଭିଡ଼ିଓ କରିଦେଇଥିଲି।
ଦେଖିପାରୁଥିବେ ଆପଣମାନେ, ଆଜ୍ଞା କରୁଛ ଏଡିଟିଂ। ଆଉ ଖାଇକରି ମୁଇଁ ଯିବି ବେଲେ ବେଲେ ଏଇଟା ଚାଉଳ ଲଗେଇଛେଁ। ଆଉ ଏଇଟା ଖୁରିକିନା ଏଇଟା ଚାହା ପାନି ପିଇଲୁ ବୋଇଲେ ଏଇଟା ପଡ଼ିଛେ, ସଫା ସୁତର ଟିକେ କରିଦେସିନି।
ତ ଫ୍ରେଣ୍ଡସ୍, ଖୁରିକିନା ସଫା କରିସାରଲି, ଆଉ ଯେତେ ଡାଲାରେ ଥିଲା ଶୁଖା ଖୁରିକିନା ନେଇକେ ମୁଇଁ ଷ୍ଟାଣ୍ଡରେ, ଏଇଟା ବର୍ତନ ଷ୍ଟାଣ୍ଡରେ ଲଗେଇ ଦଉଛେ। ଆଉ ଯେତେ ସଫା କଲି ଫେର୍ ଡାଲାରେ ପାଏନ୍ ନିଜରା ବାଲେ ରଖ୍ବି। ଆଉ ଏଇଟା ଫେର୍ ଭାତ ମୁଇଁ ଦେଖୁଥିଲି ହେଲାନ କେଁ ବୋଲିକିରି, ତ ଭାତ ବି ହେଇଯିବା ଇହାଦେକା, ଭାତ ବି ଛାଣିଦେବି ଆଉ ତାପରେ ଫେର୍ ଡାଲି ବସେଇଦେବି।
କେଭୁନ୍ କୃଷ୍ଣ ଭୂମିକା ଅଛେ? 2-3 ଦିନ ଗଲେ।
କାଲି ଦିନ ବେଲା ଯିବ କେଁ?
ମୁଇଁ ରାତି ନେବ ଯେ ଠିକ୍ ହେବା। ରାତି ନେବ ବୋଲେ ଦିନ ବେଲିଆ ଯିମି, ଆର୍ ରାତି ଠକବ ବୋଲେ ନି ହେବା। ଦିନ ବେଲିଆ ପଛେ ଥିବି, ରାତି ଯିମି ବା। ନାଇଁ ସେ?
ଧର, ଭର ଟିକେ ବ୍ୟାଗରେ।
ହଁ।
ଶାଢ଼ୀ ସୁଡ଼ା ପିନ୍ଧି ଦେଇଛି, କପଟା କୁପଟି।
ହଁ, ହେନ ପଢ଼ଉଛନ୍ କେଁ ମାନେ?
ଗୋଟେ କଲେଜ 1ରୁ 10, ଗୋଟେ ସ୍କୁଲ 1ରୁ 10 ତକ ଅଛି।
ଏଁ?
ହଁ। ଯେ ମାଷ୍ଟରମାନେ ଅଛନ୍, ମତେ ଦେଖିଦେଲା ଭିତରେ।
ଦେବକୀ ବଟାଲେ ବେଲେ ଗୀତ କେନ୍ତା ଗାଇଲେ କହ ତ? ଦେବକୀକେ ବଟାଲେ ବେଲେ କେନ୍ତା ଗୀତ ଗାଇଲେ?
ଦେବକୀକେ?
ବଟାଲେ ବେଲେ।
ହଁ।
କେନ୍ତା ଗୀତ ଗାଇଲେ ବୋଲେ ସେ ବୁଆସେନ କାନ୍ଦି।
ମୁଇଁ ନି ଜାନେ ସେଟା।
ପଦେ ହେଇଯାଉ।
ନି ଜାନିବ କେନ୍ତା ଜାତି ସେଟା ନି ଜାନି।
କେଲକେ ଘରୁ ଶିଖିକରି ଆମେ ଭଲ।
ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ। ତମେ କେନ୍ତା କେନ୍ତା ଲାଗି
ଯାଉଛନ୍ ଆଜ୍ଞା ଗୁଏ ବାହାଲି ମଥୁରାପୁରକୁ ନା ଗୋ। ବାଏ ବାଏ ଟିକେ କର। ଖାଲି ପଡ଼ିছে। ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ, ଆଉ ଆଜ୍ଞା ପଲାଲେ ଇହାଦେକା ଫେର୍ ମଥୁରା ନଗରୀ। 7 ଦିନ ଏନ୍ତେ ଚାଲିଥିବା ନ, ଏନର୍ ପ୍ରୋଗ୍ରାମ୍ ମାନେ କଣ୍ଟିନ୍ୟୁ ହଉଥିବା। ଆଉ ଆଜ୍ଞା ବି ସୁଟିଂ କରି କରି ଯିବେ। ସକାଲେ ବି, ସକାଲେ ନିଜ କାମ ଟିକେ ଥିଲା ତ ବେଶୀ ଲେଟ୍ କେ ଗଲେ, ଲେକିନ୍ ସେନ୍କେ ହିଁ ଯାଇଥିଲେ। ଆଉ ହେନର୍ ପ୍ରୋଗ୍ରାମ୍ ତ ଏଟା ଗୁଟେ ହପ୍ତା ବାଜବା ଆଜ୍ଞାର ଚ୍ୟାନେଲ୍ରେ। ଆଉ ମୁଇଁ ବି 2-3 ଦିନ ଯିମି ନେବ ରାତି ରାତି ବୋଲଛେଁ, ହଁ ବୋଲଛନ୍। ମୁଇଁ ବି ଯିବି, ଆପଣମାନଙ୍କୁ କିଛି ଝଲକ ମୋର୍ ବ୍ଲଗ୍ସରେ ବି, ଆମର୍ ବ୍ଲଗ୍ସରେ ବି ଦେମା। ଆଉ ଆଜ୍ଞା ପହିଲା ଖାଇକିରି ଯିମି ବେଲେ ଚାହା ପାନି ଖୋଲି ଖୋଲା ଖାଇଦେଲେ କି ଭୋଗ ନି କରବାର୍ ବେଲେ ମୁଇଁ ଭାତ କରିଛେଁ, ଡାଲ୍ କରିଛେଁ, ଆଉ କିଛି ନି କରି ବରି ବୁରା ଭାଜିକିରି ଖାଇଦେବି ନା ମୁଇଁ। ଆଉ ଆଜ୍ଞା ତ ମୁଇଁ ହେନୁ ଖାଇକିରି ଆଇମି ବେଲେ ଭୋଗ କରିଥିସନ୍, ଖାଇକିରି ପଲେଇ ଆଇମି ନ ବୋଇଲେ ବେଲେ ଫେର୍ ଭାତ ତୁନ୍ ସୁଜ୍ ହରବରେ ରାନ୍ଧିଲି ହେଇକରି ଯିବେ ବୋଲିକିରି, ନି ହେଲେ ମୁଇଁ ଫୋନ୍ କରମି ନ ବୋଇଲେ। ଯଦି ଘରେ ଖାଇମି ବୋଲେ ଫେର୍ କାଣା କାଣା ରାନ୍ଧବି, ନାଇଁ ହେଲେ ଭାତ ଡାଲ୍ କରିଦେଇଛେ, ଆଲୁ ଟିକେ ଭାଜିକିରି ଖାଇଦେବି ମୁଇଁ। ଆଉ ଏହା ତ ଟାଇମ୍ 9 ହେଇଛେ, ଭୋଗ କଲେ ମୁଇଁ ସାଙ୍ଗେ ସାଙ୍ଗେ ଆଲୁ ଭଜା କରମି ଆଉ ଖାଇଦେମି ନ। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା ବତାବେ, ଛୋଟ ଭିଡ଼ିଓ ଏ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ମାନେ ଦେଖୁନ୍ ଆଉ ଲାଇକ୍ କରବାର୍ ଲାଗି ସବୁ ଭୁଲି ଯାଉଛନ୍, ଦେଖୁଛନ୍, ଆଉ ଗୋଟେ ଲାଇକ୍ କରିଦେବେ। ଆଉ କେହି ବି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ ଆମର୍ ଫ୍ୟାମିଲି ସାଙ୍ଗେ ଏନ୍ତା ଯୋଡ଼େଇକିରି ରହିଥିବେ, ଏନ୍ତା ପ୍ୟାର ଦଉନ୍, ଏନ୍ତା ସପୋର୍ଟ ଦଉନ୍, ଯେନ୍ତାକି ଆମେ ଆଗକେ ବଢ଼ି ପାର୍ମା। ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ବିନା ତ କିଛି ବି ତାର୍ ମାନେ ଆଗକେ ଯିବାର ସ୍ୱପ୍ନ ବି ଦେଖବାଟା ଭୁଲେ। ତ ସବୁଦିନ ଏନ୍ତା ଆମର ସାଙ୍ଗେ ରହିଥାଉନ୍। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।